ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏବେ ନା ସକାଳୁ ସକାଳୁ ସମୟ, ପୁରା ସମୟ ହେଉଛି 6ଟା ବାଜିଛି। ତ ମୁଁ 6ଟା ବେଳୁ ରୁଟି କାହିଁକି କରୁଛି ଆପଣମାନଙ୍କୁ କହୁଛି। ଆଜି ଆମେ ନା ରାୟପୁର ଯାଉଛୁ, ସାହୁବାବୁଙ୍କର ହାତ ଚେକଅପ୍ରେ ଯାଉଛୁ। ତ ସେଇଥିପାଇଁ କହିକି ମାନେ ମୁଁ ଜଲ୍ଦି ଜଲ୍ଦି ମାନେ ନାସ୍ତା ବନେଇ ଦେଉଛି। ତ ଟ୍ରେନ୍ରେ ବି ମିଳିବ ନାସ୍ତା, କିନ୍ତୁ ଘର ଖାଇବାଠୁ ବଳିକି ଆଉ କେଉଁ ଖାଇବା ନାହିଁ। ସେଇଥିପାଇଁ କହିକି ମାନେ ମୁଁ ଘରେ ରୁଟି ଆଉ ତରକାରୀ କରିଦେଉଛି। ଆଉ ପୁଅ ନା ବାହାରେ କିଛି ବି ଖାଏନି, ତ ତା ପାଇଁ ତ ନିହାତି ଭାବରେ ଘର ଖାଇବା ତ ଦରକାର। ଆମେ ଯେଉଁଠି ହେଲେ ଖାଇଦେବୁ, କିନ୍ତୁ ପୁଅ ପାଇଁ ନିହାତି ଦରକାର। ତ ମୁଁ ସମସ୍ତଙ୍କ ପାଇଁ ନା ଜଲ୍ଦି ଜଲ୍ଦି ଉଠିକି ମାନେ ନାସ୍ତା ବନେଇ ଦେଉଛି। ମୁଁ, ସାହୁବାବୁ, ପୁଅ ସମସ୍ତେ ମିଶିକି ଖାଇଦେବୁ। ପୁଅକୁ ବି ରୁଟି କ୍ଷୀର ଖୁଆଇଦେବି। ସେ ମାନେ ଛୁଆ ଯଦି ପେଟେ ଖାଇଦେଲା, ତାପରେ ଯୁଆଡ଼େ ଗଲେ ବି ଚଳିବ। ତ ପୁଅକୁ ବି ମୁଁ ଏଠୁ ଜଲ୍ଦି ଜଲ୍ଦି ମାନେ ଉଠେଇଥିଲି, ବିଶେଷ ଟାଇମ୍ ହେଇନଥିଲା, ତାର ଇଚ୍ଛା ବି ହେଉନଥିଲା କି ଉଠିବା ପାଇଁ। ତ ଯେଉଁ ବ୍ଲାଙ୍କେଟ୍ ଥିଲା ନା, ମୁଁ ବ୍ଲାଙ୍କେଟ୍ଟାକୁ ଆକ୍ଚୁଆଲି ଭାଙ୍ଗିକି ରଖିଦେଇଥିଲି। ତାପରେ ଯାଇକି ତା ନିଦ ଭାଙ୍ଗିଲା। ତ ଗୋଟେ ଗାମୁଛା ଥିଲା, ତ ସବୁ ସେ ଗାମୁଛାଟାକୁ ଏଠି ଘୋଡ଼େଇ ଦେଇଥିଲେ। ତ ତାକୁ ମାନେ ବିଲକୁଲ ବି ମାନେ ବେଡ଼୍ ଛାଡ଼ିବା ପାଇଁ ଇଚ୍ଛା ହେଉନଥିଲା। ସେ ଜାଣିଛି କି ମାନେ ଟାଇମ୍ ହେଇନି କହିକି ମୋତେ କାହିଁକି ଉଠଉଛନ୍ତି କହିକିନା ମାନେ ବିରକ୍ତ ହେଉଥିଲା। ସେ ବିଲକୁଲ ଚାହୁଁନଥିଲା। ଦେଖୁନ କେମିତି ମାନେ ଶୋଇଛି, ପୁରା ଆରାମସେ ଶୋଇଛି। ନହେଲେ ସେ ଉଠିଲା ମାନେ ଆଗ ରଡ଼ି ଛାଡ଼ିକି ମାନେ ବାହାରକୁ ଯିବ ଜଲ୍ଦି, ମାନେ ବାହାରେ କେମିତି ମାନେ ଗେଟ୍ ଖୋଲା ହେଇଛି ଯିବି କହିକି। ତ ମୁଁ ବି ପୁରା ରେଡ଼ି ହେଇଯାଇଥିଲି। ଆଉ 7ଟା ବାଜିଛି ମାତ୍ର ଦେଖନ୍ତୁ। ତ 7:30ରେ ଆକ୍ଚୁଆଲି ଆମ ଟ୍ରେନ୍ ଅଛି। ତ 7ଟା ବାଜିଛି, କେହି ଖାଇନାହାନ୍ତି। ପୁଅ ବି ତ ଡ୍ରେସ୍ ପିନ୍ଧିନି, ମୁଁ ଫାଷ୍ଟ ଖାଇଦେଲି। ତ ମୁଁ କାହିଁକି ଖାଇଦେଲି ନା, ମୁଁ ସବୁବେଳେ ଟାଇମ୍ ମ୍ୟାନେଜ୍ କରିବା ପାଇଁ ଚାହୁଁଥିଲି କି ମାନେ ଯାହାକୁ ଯେତେବେଳେ ଟାଇମ୍ ମିଳୁଛି ସେ ସେଇ କାମଟା କରିଦେଉ। ତ ସାହୁ ବାବୁ ନା ଏଠି ମାନେ ତାଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି, ତ ସିଏ ରେଡ଼ି ହେଉଥିଲେ ସେପଟେ। ମୁଁ କହିଲି କି ମୁଁ ଖାଇଦେଉଛି କହିକି, ହଁ ସେ କହିଲେ ଖାଇଦିଅ ତମେ। ତାପରେ ପୁଅକୁ ବି ମୋର ଖୁଆଇବାର ଅଛି, ପୁଅକୁ ବି ରେଡ଼ି କରିବାର ଅଛି। ତ ପୁଅ ଆଗେ ଖାଇନି, ମା ଆଗେ ଖାଇଗଲାଣି। ତ ମୁଁ ନା ଟାଇମ୍ ପାଇଁ କହିକି ମାନେ ଜଲ୍ଦି ଜଲ୍ଦି ଯିଏ ଯାହା କାମ ସରିଲା ସିଏ ଖାଇବା କଥା କହିକି ମାନେ ମୁଁ ଖାଇ ଦେଇଥିଲି। ତାପରେ ପୁଅକୁ ବସିକି ଏଇଠି ମାନେ କ୍ଷୀର ରୁଟି ଖୁଆଉଛି। ତ ପୁଅକୁ ଖାଇବା ପାଇଁ ନା ଟିକେ ଟାଇମ୍ ଲାଗେ। ତ ତଥାପି ମାନେ ମୁଁ ହିଁ ମାନେ ତାକୁ ଜଲ୍ଦି ଜଲ୍ଦି ହିଁ ଖୁଆଇ ପାରିବି, ଆଉ ସାହୁବାବୁ ତ ବିଲକୁଲ ଖୁଆଇ ପାରିବେନି। ତ ମୁଁ ତାକୁ ମାନେ ଫଟାଫଟ ଫଟାଫଟ ମାନେ କହି କହିକି ମାନେ ଜଲ୍ଦି ଜଲ୍ଦି ମୋବାଇଲ ଦେଇକି ମାନେ ଖୁଆଇ ଦେଇଥିଲି। ଆଉ ସିଏ ବି ନା ଆଜି ମାନେ କେମିତି କ'ଣ କେଜାଣି ମାନେ 10 ମିନିଟ୍ ଭିତରେ ନା ଖାଇ ଦେଇଥିଲା। ନହେଲେ ଅଲଗା ଅଲଗା ଦିନ 40-45 ମିନିଟ୍ ଖାଏ, କିନ୍ତୁ ଆଜି ଯାହା ହଉ ମାନେ ଟାଇମ୍ ଭିତରେ ହିଁ ଖାଇ ଦେଇଥିଲା, ଏଇଟା ବଡ଼ କଥା। ତାପରେ ଆମେ ସମସ୍ତେ ମାନେ ବାହାରି ଗଲୁ ଷ୍ଟେସନ। ଷ୍ଟେସନ ମାନେ ଏଇଟା ନା ଆମ ଚାମ୍ପା ଷ୍ଟେସନ, ରେଲୱେ ଷ୍ଟେସନ। ତ ଏଇଟା ରେଲୱେ କଲୋନୀ ପଟୁ ଆମେ ଯାଇଥିଲୁ, ମାନେ ଷ୍ଟେସନର ପଛ ସାଇଡ଼ରୁ ଆମେ ଯାଇଥିଲୁ ଆକ୍ଚୁଆଲି। ତ ଟ୍ରେନ୍ଟା ନା 3 ନମ୍ବର ପ୍ଲାଟଫର୍ମରେ ଲାଗିବାର ଥିଲା, ସେଇଥିପାଇଁ କହିକି ଆମେ ସାମ୍ନା ପଟୁ ନ ଯାଇକି ପଛ ପଟୁ ହିଁ ଯାଇଥିଲୁ। ତ ଏଇଠି ମୁଁ ଠିଆ ହେଇକି ଦେଖୁଥିଲି, ମାନେ ଆଗରୁ ନା ଆମେ ଯେତେବେଳେ ମୁଁ ଚାମ୍ପା ଆସିଥିଲି ଫାଷ୍ଟ, ତ ଆମେ ରେଲୱେ କଲୋନୀରେ ହିଁ ରହିଥିଲୁ। ତ ମୁଁ ସେ ପୁରୁଣା ଜାଗାକୁ ମନେ ପକାଉଥିଲି କି ଯେଉଁ ଜାଗାଟା କି ମୋତେ ବିଲକୁଲ ବି ପସନ୍ଦ ଲାଗେନି, ପୁରା ଏକଦମ ବୋରିଂ ପ୍ଲେସ୍। ମୋତେ ସେ ଜାଗାରେ ନା ମାନେ ବିଲକୁଲ ସେ ଟାଇମ୍ ପାସ୍ ହୁଏନି ସେ ଜାଗାଟା ନା। ମୁଁ ଯେତେବେଳେ ଫାଷ୍ଟ ରହୁଥିଲି ତ ମୁଁ ଏତେ ଜାଣିନଥିଲି ଚାମ୍ପା ବିଷୟରେ, ଆଉ ମୋତେ ସେତେବେଳେ ସାହୁବାବୁ ଆଣିକି ଏଇଠି ହିଁ ରଖିଥିଲେ। ତାପରେ ଧୀରେ ଧୀରେ ସେ ଦେଖିଲେ କି ମୁଁ ବୋର୍ ହୁଏ ଏଇ ଜାଗାରେ କହିକି, ସେ ତାପରେ ସିଫ୍ଟ କରିଦେଲୁ ଆମେ, ସେ ଜାଗା ଚେଞ୍ଜ କରିଦେଲୁ। ଆଉ ସେଇ ଜାଗାଟା ନା ଆକ୍ଚୁଆଲି ପୁରା ଏକଦମ ମାନେ ଶାନ୍ତ ଶାନ୍ତ, ଏକଦମ ବିଲକୁଲ ବି ଭଲ ଲାଗେନି, ଆଉ କମ୍ୟୁନିକେସନ୍ ଟିକେ ଭଲ ନଥିଲା। ସେଇଥିପାଇଁ କହିକି ଆମେ ଏଇ ଜାଗାରୁ ଯାଇକିନା ପୁରା ମାନେ ମେନ୍ ସିଟି ଉପରେ ହିଁ ରହିଥିଲୁ। ଏଇଟା ବି ସିଟିରୁ ପୁରା ମାନେ ସିଟିରେ ହିଁ ଲାଗିଛି, କିନ୍ତୁ ଯେଉଁଟା ଆଉଟର୍ ଟାଇପ୍ର ଲାଗେ ମୋତେ ସେ ଜାଗାଟା, ସେଇଥିପାଇଁ କହିକି ଭଲ ଲାଗେନି। ତାପରେ ଏଇଠି ମାନେ ଷ୍ଟେସନ୍ ସମସ୍ତେ ଆସିଥିଲୁ, ତ ସାହୁବାବୁ ପାଣି ବୋଟଲ ନେଇଥିଲେ। ତ ଘରୁ ଆମେ ପାଣି ବୋଟଲ ଆଣିନଥିଲୁ। ଆଉ ଯଦି ବି ମୁଁ 1 ଲିଟର ପାଣି ବୋଟଲ ଆଣିବି ନା, ତ ପୁଣି ସେଇଟା ସାଙ୍ଗେ ସାଙ୍ଗେ ହିଁ ସରିଯିବ, ପୁଣି ଆମକୁ କିଣିବାକୁ ପଡ଼ିବ, ପୁଣି ସେ ବୋତଲଟାକୁ ଧରି ଧରି ଖାଲି ବୁଲିବୁ। ସାହୁବାବୁ କହିଥିଲେ କି ନାଇଁ ନେବାନି, ଆଉ ପାଣି ବୋତଲ ହିଁ କିଣିଦେବା। ତ ସାହୁବାବୁ ତାଙ୍କର ଏଇଠି ଗନ୍ଧିଆ ଜୋତାକୁ ଟିକେ ମାନେ ପଲିସ୍ କରିଦେଇଥିଲେ। ଆକ୍ଚୁଆଲି ଟାଇମ୍ ବି ହେଇଯାଇଥିଲା, ତ ତାଙ୍କୁ କହିଥିଲେ କି ସାଙ୍ଗେ ସାଙ୍ଗେ କରିପାରିବୁ କି ନାହିଁ? ସେ କହିଥିଲା ହଁ ମୁଁ କରିଦେବି କହିକି। ତ ତାଙ୍କ ଜୋତାକୁ ଟିକେ ଏଠି ଚମକେଇ ଦେଇଥିଲେ। ଆଉ ଟ୍ରେନ୍ ଟାଇମ୍ ହେଇଯାଇଥିଲା, ଟ୍ରେନ୍ ବି ପଳେଇ ଆସିଥିଲା। ଆମେ ସମସ୍ତେ ଟ୍ରେନ୍ରେ ବସିଥିଲୁ। ତ ଟ୍ରେନ୍ ନା ବହୁତ ଭିଡ଼ ଥିଲା, ମାନେ ଭିଡ଼ କହିଲେ କ'ଣ, ମାନେ ସବୁ କୌଣସି ସିଟ୍ ମାନେ ଟିକେ ବି ଖାଲି ନଥିଲା। ତ ସିଟ୍ ଗୁଡ଼ା ବି ନା ଏତେ ମାନେ କମ୍ଫର୍ଟ ନଥିଲା, ମାନେ ବହୁତ ଅନକମ୍ଫର୍ଟ ଥିଲା। ସବୁ ନା ଆକ୍ଚୁଆଲି କହୁଥିଲେ କି ଏସିରେ କାଟିବା କହିକି, ପୁଅ ଯାଉଛି ତ ଏସିରେ ଆରାମସେ ଯିବା କହିକି। ତ ମୁଁ ମନା କରିଥିଲି କି ଏଇଠୁ 2-3 ଘଣ୍ଟାର ରାସ୍ତା, ଆଉ ଏସିରେ କାଟିକି ବେକାର ପଇସା ଖର୍ଚ୍ଚ କରିବ କହିକି, ଏତେ ବି ଜରୁରୀ ନାହିଁ, ଏବେ ତ ଥଣ୍ଡା ହିଁ ହେଉଛି, ତ ଏସିରେ କାହିଁ ବେକାର କାଟିବ କହିକି ମୁଁ ଏମିତି କହିଥିଲି। ମୁଁ ସବୁବେଳେ ନା ସବୁବେଳେ ଟଙ୍କାଏ ଟଙ୍କାଟେ ପଇସା ବଚତ କରିବା ପାଇଁ ଚାହେଁ, ଏତେ ମାନେ ପଇସା ୱେଷ୍ଟ କରିବା ପାଇଁ ଚାହେଁନି ଖାଲିଟାରେ। ଯେଉଁଟା ମାନେ ଆମେ କରିପାରିବା, ମ୍ୟାନେଜ୍ କରିପାରିବା, ସେଥିରେ କାହିଁ ବେକାର ପଇସା ୱେଷ୍ଟ କରିବା। ତାପରେ ନା ଆମେ ପଳେଇ ଆସିଥିଲୁ ଚାମ୍ପା ଟୁ ରାୟପୁର। ତ ରାୟପୁରରେ ଆମେ ପହଞ୍ଚି ଯାଇଥିଲୁ। ତ ଏଇଟା ଦେଖନ୍ତୁ ରାୟପୁର ଷ୍ଟେସନ। ତ ପୁଅ ଏଇଠି ଦେଖନ୍ତୁ କେମିତି ହେଉଛି, ଜିଦ୍ଦି କରୁଛି। ତ ସାଇଡ଼୍ରେ ନା ଖେଳଣା ଦୋକାନ ଗୋଟେ ଥିଲା, ତ ସେଇଠି ସେ ଖେଳଣାଟା ମୋତେ ମାନେ ଦିଅ କିଣିକି କହିକି ମାନେ ଜିଦ୍ଦି କରୁଥିଲା। ତାକୁ ମୁଁ କେତେ ବୁଝେଇଲି କି ନାଇଁ ପୁଅ, ବାହାରେ ବାହାରେ କେତେ ଖେଳଣା ମିଳିବ, ଆଉ ଷ୍ଟେସନରେ ଜିନିଷ ତ ଜାଣିଥିବେ କେତେ ରେଟ୍ ଥାଏ, ତ ବହୁତ ରେଟ୍ ଥାଏ। ତ ସେଇଥିପାଇଁ କହିକି ମୁଁ ଷ୍ଟେସନରୁ କିଣିବାଟା ବିଲକୁଲ ବି ପସନ୍ଦ କରେନି କୌଣସି ଜିନିଷ। ତ ଏଇଟା ହେଉଛି ରାୟପୁର ଷ୍ଟେସନ, ବାହାରଟା ଏମିତି କିଛି ଦେଖାଯାଉଥିଲା। ତ ଏଇଟା ତ ମୁଁ ଆଗରୁ ବି 2-3 ଥର ଆସିଛି ରାୟପୁର।
ଆକ୍ଚୁଆଲି ଆଜି ନା ଆମେ ସାହୁବାବୁଙ୍କର ହାତର ଯେଉଁମାନେ ଡକ୍ଟରକୁ ଚେକଅପ୍ କରିବାର ଅଛି। ତ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ସେମାନେ ଜାଣିନଥିବେ। ତ ସାହୁବାବୁଙ୍କର ହାତ ଭାଙ୍ଗିଥିଲା 2 ମାସ ତଳେ। ତ ସେଇଟା ମାନେ ସେ ଚେକଅପ୍ କରିବା ପାଇଁ ଆସିଛନ୍ତି, ତାଙ୍କ ରୁଟିନ୍ ଚେକଅପ୍ରେ ସେ ଆସିଛନ୍ତି। ତ ସେଇଥିପାଇଁ କହିକି ସିଏ ମୋତେ କହିଥିଲେ କି ଚାଲ, ତମେ ବି ଘରେ ରହି ରହି ନା ବୋର୍ ହେଉଛ, ତମେ ବି ଚାଲ ବୁଲି ଆସିବ କହିକି। ସେ ଆଗରୁ ବି ଆର ପାଳି ଯେତେବେଳେ ଆସିଥିଲେ ନା, ମୋତେ ସେତେବେଳେ ବି କହିଥିଲେ। ତ ମୁଁ ନା ଆସିନଥିଲି। ମୁଁ ଖାସ୍ କରି ପୁଅ ପାଇଁ କହିକିନା କୁଆଡ଼େ ବି ଯାଏନି। ସେ ବାହାରେ ନା କୌଣସି ଜିନିଷ ଖାଏନି ଆଉ ବହୁତ ଜିଦି କରେ, ଯାହା ଦେଖିଲା ମାନେ ମୋତେ ଦିଅ କହି କହି। ଆଉ ତାକୁ ବୁଝେଇବା ନା ମାନେ ଛୋଟ କଥା ନୁହଁ, ବହୁତ ମୁସ୍କିଲରେ ତାକୁ ବୁଝେଇବାକୁ ପଡ଼େ। ତ ଏଇଠି ତାକୁ ମାନେ ବହୁତ କଷ୍ଟରେ ମାନେ ସେ ଗାଡ଼ି ପାଇଁ କହିକି ମୁଁ ବୁଝାବୁଝି କରିକି ଆସିଥିଲି। ଆଉ ସିଏ ଏତେ ଗହଳି ଗାଡ଼ି ଘୋଡ଼ା ଦେଖିକିନା ପୁରା ଏକଦମ ଶାନ୍ତ ବି ହେଇଯାଇଥିଲା, ଚୁପ୍ ହେଇଯାଇଥିଲା। ତାପରେ ନା ଏଠି ଆମେ ଟିକେ ନାସ୍ତା ବି କରିଥିଲୁ, ଖାଇକି ଆସିଥିଲୁ, ଫିର୍ ବି ଭୋକ ହେଇଥିଲା ଆଉ ଥରେ। ତ ଆଳୁ ପରଟା ଆମେ ଖାଇଥିଲୁ ଏଇଠି ଷ୍ଟେସନ ବାହାରେ ଆସିଲା ପରେ ଗୋଟେ ହୋଟେଲରେ। ତାପରେ ନା ଗୋଟେ ଅଟୋ କରିଥିଲେ ସବୁ, ସେ ଅଟୋରେ ଆମେ ଏବେ ଯିବୁ। ଫାଷ୍ଟ ତ ହସ୍ପିଟାଲ ଯିବୁ, ତାପରେ ଯାଇକି ଯେଉଁ କାମ, କାହିଁକିନା ଯେଉଁ କାମ ପାଇଁ ଆମେ ଆସିଛୁ ସେଇ କାମଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଯାଇକି ଫ୍ରି ଟାଇମ୍ ତ ଆହୁରି ବହୁତ ଅଛି, କାହିଁକିନା ଆମେ ଯାଇକି ସନ୍ଧ୍ୟାରେ ରିଟର୍ନ ହେବୁ। ତ ସେଇଥିପାଇଁ କହିକି ଆଗେ ମେଡ଼ିକାଲ ଦେଖେଇବୁ, ଡକ୍ଟର ବି ଏବେ ଥିବେ ଆଭେଲେବୁଲ୍। ତ ଦେଖେଇ ସାରିଲା ପରେ ତାପରେ ଯାଇକି ବୁଲାବୁଲି କରିବୁ। ତ ଏବେ ଏଠି ନା ମାନେ ବହୁତ ଟ୍ରାଫିକ୍ ଥିଲା, ବହୁତ ସମୟ ଲାଗିଗଲା ମାନେ ଆମକୁ ପହଞ୍ଚିବା ପାଇଁ। ତ ଏଇଠି ମୋତେ ସାହୁବାବୁ ଦେଖାଉଥିଲେ କି ଏଇଟା ମାନେ ଯେଉଁ ସାଇଡ଼୍ରେ ଦେଖାହେଉଛି, ଏଇଟା ମାନେ ରାୟପୁର ସବୁଠୁ ବଡ଼ ହସ୍ପିଟାଲ କହିକି ଦେଖାଉଥିଲେ। ଆଉ ଜେଲ୍ ରୋଡ଼ ଏମିତି ଏମିତି କ'ଣ କହୁଥିଲେ। ସିଏ ମାନେ ରାୟପୁରରେ ନା ଆଗରୁ ମାନେ ରହିଥିଲେ 8 ବର୍ଷ ବାହାଘର ପୂର୍ବରୁ। ଆଉ ସିଏ ମାନେ ସବୁ କିଛି ଏ ବିଷୟରେ ଜାନକାରୀ ତାଙ୍କୁ ଅଛି। ତ ଏଇଟା ଘଡ଼ି ଚକ୍ ଦେଖନ୍ତୁ, କେତେ ବଡ଼ ଘଣ୍ଟା ବି ଲାଗିଥିଲା ଏଇଠି। ତ ସିଏ ହିଁ ମୋତେ ସବୁ ମାନେ ଦେଖାଉଥିଲେ। ମୁଁ ଏତେ ମାନେ ଏସବୁ ରୋଡ଼ ଘାଟ ଚୌକ ବିଷୟରେ ମୋର ବି ଏତେ ମାନେ ଧାରଣା ନାହିଁ, ନଲେଜ ନାହିଁ। ତ ସିଏ ହିଁ ଦେଖାଉଥିଲେ। ତ ପୁଣି ଏଠି ଟ୍ରାଫିକ୍ ପଡ଼ିଲା, ପୁଣି ଏଠି ରହିବାକୁ ପଡ଼ିଲା। ତ ଏଇଟା ଗୋଟେ କ'ଣ ଥିଲା କେଜାଣି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖାଯାଉଛି ନା ବହୁତ ସୁନ୍ଦର, ଏକଦମ ଷ୍ଟାଡ଼ିୟମ୍ ଲେଖା ଦେଖାଯାଉଛି ବାହାରୁ। ମୋତେ ତ ବହୁତ ଭଲ ଲାଗିଥିଲା, କିନ୍ତୁ କ'ଣ ଯେ ମୁଁ ଜାଣିପାରିନଥିଲି। ଆଉ ଏପଟେ ନା ଲାଗିଥିଲା ଗୋଟେ ବ୍ୟାନର, ଦେଖନ୍ତୁ, ଇଣ୍ଡିଆ ଅଷ୍ଟ୍ରେଲିଆର 1 ତାରିଖ ଦିନ, ଡିସେମ୍ବର 1 ତାରିଖ ଦିନ ନା ରାୟପୁରରେ ମ୍ୟାଚ୍ ଅଛି। ତ ମୁଁ ସବୁଙ୍କୁ କହୁଥିଲି କି ତମର ଇଚ୍ଛା ହୁଏନି କି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଫିଲ୍ଡରେ? ସିଏ କହିଥିଲେ କି ହଁ, ମୋତେ ବି ଇଚ୍ଛା ହୁଏ, କିନ୍ତୁ ଆଉ ମୋର ନା ବହୁତ ବଡ଼ ଇଚ୍ଛା ଅଛି କି ମୁଁ ମାନେ ଫିଲ୍ଡରେ ବସିକି ଇଣ୍ଡିଆର ମ୍ୟାଚ୍ ଦେଖିବି କହିକି। ସେଇଟା ବି ପୁଣି ଏମିତି ସେମିତି ମ୍ୟାଚ୍ ନୁହଁ, କିଛି ଗୋଟେ ମାନେ ଭଲ ମାନେ ୱାର୍ଲଡ଼ କପ୍ ହେଲା କି ଟି20 କପ୍ ହେଲା କି ଯାହା ବି, ମାନେ ଏମିତି ଟାଇପ୍ର ଦେଖିବା ପାଇଁ ମାନେ ଇଚ୍ଛା। ଏମିତି ନର୍ମାଲ୍ ମ୍ୟାଚ୍ ଗୁଡ଼ା ଦେଖିବା ପାଇଁ ଇଚ୍ଛା ନାହିଁ। ତ ପଳେଇ ଆସିଥିଲୁ ଆମେ ହସ୍ପିଟାଲ। ତ ଏଇଟା ହେଉଛି ସାହୁବାବୁଙ୍କର we care hospital. ବାହାରୁ କିଛି ଦେଖେଇଥିଲି ମୁଁ। ତାପରେ ରିସେପସନ୍ରେ ସିଏ ନା ତାଙ୍କର ଯେଉଁ ଫାଇଲ୍ ଅଛି, ପ୍ରେସକ୍ରିପସନ୍ ଅଛି, ସେଇଟା ଜମା କରିଥିଲେ। ତାପରେ ଏଇଠି ନା ଡକ୍ଟର କହିଥିଲେ କି ଏକ୍ସରେ କରିବା ପାଇଁ, ହାଡ଼ ଭାଙ୍ଗିଛି ମାନେ ତ ଆଗ ଏକ୍ସରେ ହିଁ କରିବେ। ତ ଏଇଠି ନା ମାନେ ଛୋଟ ଛୁଆଙ୍କୁ ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ନୋ ଏଣ୍ଟ୍ରି ଲେଖା ହେଇଥିଲା। ତ ସାହୁବାବୁ ମାନେ ଏକୁଟିଆ ପଶିଥିଲେ ଭିତରକୁ, ଆଉ ପୁଅ ନା ବହୁତ ବଦମାସି କରୁଥିଲା। ତ ସେଠି ନା ଷ୍ଟାଫ୍ ମାନେ ତାଙ୍କର ମନା କରିଥିଲେ କି ଛୁଆକୁ ଟିକେ ସମ୍ଭାଳିକି ରଖ, ସେ ଭିତରକୁ ପଶି ଯାଉଛି ଏକ୍ସରେ ଭିତରକୁ। ତ ଏକ୍ସରେ ଯେଉଁ ଲାଇଟ୍ଟା ପଡ଼େ ନା, ଆକ୍ଚୁଆଲି ସେଇଟା ଆମ ବଡ଼ି ପାଇଁ ଭଲ ହେଇନଥାଏ। ସେଇଥିପାଇଁ କହିକି ସବୁ ଜିନିଷ ନୋ ଏଣ୍ଟ୍ରି ଲେଖା ହେଇଛି। ପୁଅକୁ ମୁଁ ଏଠି ମୋବାଇଲ ଦେଇକି ଷ୍ଟ୍ରେଚର୍ ଉପରେ ହିଁ ବସେଇ ଦେଇଥିଲି। ତାପରେ ମେଡ଼ିକାଲ କାମ ସବୁ ସରିଯାଇଥିଲା ସାହୁବାବୁଙ୍କର, ବେଶୀ ସମୟ ହିଁ ଲାଗିନଥିଲା। ତାପରେ ଆମେ ଆସିଥିଲୁ, ଆଗ ଫାଷ୍ଟ ଖାଇବା ପାଇଁ ଆସିଥିଲୁ। ବେଶୀ ବିଶେଷ ଟାଇମ୍ ବି ହେଇନଥିଲା, ମାନେ ଗୋଟେ ହିଁ ହେଇଥିଲା। ତ ଭୋକ ହେଇନଥିଲା, କିନ୍ତୁ ମାନେ ପୁଅ ଥରେ ହିଁ ସକାଳେ ଖାଇଛି, ଆମେ ଦୁଇଥର ଖାଇସାରିଲୁଣି। ତ ପୁଅ ପାଇଁ ହିଁ ଖାସ୍ ମାନେ ଆମେ ଆସିଥିଲୁ ଭାରି ହୋଟେଲକୁ। ତ ପୁଅକୁ ବି ଭାତ ଡାଲି ଖୁଆଇଥିଲି, ଟିକେ ରାଗ ଥିଲା, ତ ବହୁତ କଷ୍ଟରେ କାନ୍ଦି କୁନ୍ଦେଇକି ମାନେ ଖାଇଥିଲା। Thank ଗଡ଼୍ କି ମାନେ ଖାଇଥିଲା ସିଏ, ନହେଲେ ସେ ବିଲକୁଲ ଖାଏନି ବାହାରେ। ଆଜି ଆମେ ବହୁତ ଖୁସି ହେଇଗଲୁ କି ମାନେ ସେ କେମିତି ଖାଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଖାଇ ଦେଇକି ପଳେଇ ଆସିଥିଲୁ ବୁଲିବା ପାଇଁ। ଆଉ ଗୋଟେ ଦିନ ହିଁ ତ ସେଇଦିନ ରିଟର୍ନ ହବୁ। ତ ସବୁ କହିଲେ ସାଙ୍ଗେ କାହିଁ ବେକାର ହୋଟେଲ ନେବା, ହୋଟେଲରେ ଟାଇମ୍ ୱେଷ୍ଟ କରିବା, ତାଠୁ ବେଟର୍ କି ଆମେ ଚାଲ ବୁଲିବା କହିକି। ତ ମୁଁ ବି କହିଥିଲି କି ହଁ, ହୋଟେଲ ନେବା ଜରୁରତ ହିଁ ନାହିଁ କିଛି। ତାପରେ ଆମେ ଆସିଥିଲୁ ଗୋଲ ବଜାର ବୁଲିବା ପାଇଁ। ତ ଗୋଲ ବଜାର ଏଣ୍ଟ୍ରି କରିଥିଲୁ, ପଛପଟୁ ହିଁ ଆମେ ଆସିଥିଲୁ, ବ୍ୟାକ୍ ସାଇଡ଼୍ ପଟୁ। ଦେଖନ୍ତୁ, ଏଇଠି ଗୋଟେ ମାନେ ମଲ୍ରେ ସବୁ ପସେଇଥିଲେ। ଏଇଟା ମଲ୍ ଥିଲା ନା କ'ଣ ଥିଲା କେଜାଣି, ଯାହା ବି ଥିଲା କିନ୍ତୁ ଜିନିଷ ବହୁତ ଶସ୍ତା ଥିଲା ଆଉ ବହୁତ ସୁନ୍ଦର, ବହୁତ ଆଭେଲେବୁଲ୍ ଥିଲା। ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା ନା ମୁଁ ଅନଲାଇନ୍ରେ ଦେଖେ, ସେଇ ସେଇ ଜିନିଷ ଗୁଡ଼ା ଥିଲା। ତ ଏଇଠି ଦେଖନ୍ତୁ, କୁମ୍ପି ଗୁଡ଼ା ସବୁ ଦେଖାଉଥିଲେ, ଡୋରେମନ୍ର କୁମ୍ପି ମାତ୍ର 40-45 ଟଙ୍କାରେ ଥିଲା। ଏତେ ସୁନ୍ଦର ଥିଲା ନା। ଏଇଟା ନା ଚିନା ମାଟିରେ ଥିଲା, ନହେଲେ ମୁଁ ଆଣିଥାନ୍ତି। ଏତେ ଦୂରରୁ ନା ଆଣିବାଟା ବି ମୁସ୍କିଲ। ସେଥିପାଇଁ କହିକିନା ମୁଁ ଏଇ ଜିନିଷଟାକୁ ସ୍କିପ୍ କଲି, କିନ୍ତୁ ମୋର ବହୁତ ପସନ୍ଦ ଥିଲା, କାହିଁକିନା ମୋତେ କୁମ୍ପି ବହୁତ ପସନ୍ଦ। ଆଉ ତାପରେ ନା ବହୁତ କିଛି ଜିନିଷ ଏଇଠି ଥିଲା। ତ ପୁଅ ନା ବହୁତ ଜିଦି କରୁଥିଲା କି ଏଇଟା ନେବି, ସେଇଟା ନେବି, ଉଠେଇଦେବି, ଫୋପାଡ଼ି ଦେବି, ଏମିତି କରୁଥିଲା। ତ ଏଇଟା ବି ବହୁତ ମାନେ ସୁନ୍ଦର ଲାଗୁଥିଲା ଏଇ ଜାଗାଟା। ଆଉ ଏପଟେ ଆସିଥିଲୁ ମୁଁ କିଛି ଫୁଲ ଦେଖନ୍ତୁ, ଏତେ ସୁନ୍ଦର ଏରିଆଟା ଲାଗୁଥିଲା ନା, ଆଉ ମୋର ଏତେ ସୁନ୍ଦର ମ୍ୟୁଜିକ୍ ଲାଗିଥିଲା ଯେ ଏ ଫୁଲ ଏଇଟା ନା ପୁରା ମୋତେ ବଗିଚା ବଗିଚା ଲାଗୁଥିଲା। ତ ଇଚ୍ଛା ହେଉଥିଲା କି ସବୁ କିଛି ନେଇଯିବି। ତ ଇଚ୍ଛା ତ ବହୁତ ମାନେ ଏମିତି ହୁଏ କି ସବୁ ନେବି, କିନ୍ତୁ ନିଜ ମନକୁ କଣ୍ଟ୍ରୋଲ କରିବା କଥା, କାହିଁକିନା ନିଜକୁ ନା ମଣିଷକୁ ନା ଟଙ୍କା ହିସାବରେ ଚାଲିବାକୁ ପଡ଼େ।
ଟଙ୍କା ଥିଲେ ସବୁ ନେଇ ହେବ, ଟଙ୍କା ନଥିଲେ କିଛି ବି ନାହିଁ। ତେଣୁ କରିକି ବିଶେଷ ଜିନିଷ କିଛି ନେବା ଆବଶ୍ୟକତା ନାହିଁ। କାହିଁ ଘରେ ବେକାର ଅଦରକାରୀ ଜିନିଷ ବେକାର ପଡ଼ି ବି ରହିବ, ଖାଲି ଲୋଭ ହୁଏ କି ନେଇଯିବି କହିକି। ସେଇଥିପାଇଁ କହିକି ନିଜ ବଜେଟ୍ ହିସାବରେ ହିଁ ଚାଲିବା କଥା। ଇଚ୍ଛା ତ ହେଉଥିଲା। ତାପରେ ଏଇଠି ମୁଁ ଦେଖୁଥିଲି କି ପାପୋଛା ଦେଖୁଥିଲି, ଯେଉଁଟାକି ମାନେ ଏତେ ଶସ୍ତାରେ ଥିଲା, ମାନେ ମାତ୍ର 75 ରୁପିଜ୍ରେ ଥିଲା ଏଇ ପାପୋଛାଟା। ତ ମୋତେ ଆଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ଜାଣି ଶୁଣିକି ଆଣିଲିନି, କାହିଁକିନା ମୋ ଘରେ ନା ବହୁତଟେ ପାପୋଛା ଅଛି, ଆଉ ବେକାର ଏଗୁଡ଼ା ନେବି, ଯେତିକି ପାପୋଛା ନେବ ଖାଲି ସେ ପଡ଼ି ରହିବ, ତେଣୁ ନେଲେ ଖାଲି କାମ ହିଁ ପଡ଼ିବ। ତାଠୁ ମୁଁ ଥୋଇଦେଲି, ଲୋଭଟା ମନକୁ କଣ୍ଟ୍ରୋଲ କରିକି ଥୋଇଦେଲି। ତାପରେ ଏଇଠି ପୁଅକୁ ମାନେ ତାର ଫାଷ୍ଟ ଗୋଟେ ଜିନିଷ କିଣିଦେଲି, ଗାଡ଼ି। ଗୋଟେ ଖେଳଣା କିଣି ସାରିଲିଣି, ତାପରେ ସେଇଟା ଥୋଇ ସାରିଲିଣି। ତାପରେ ତାକୁ ସେ ଯେତେଟା ନୂଆ ଦେଖିବ ସେତେଟା ଦରକାର। ତାପରେ ତାର ତ ପସନ୍ଦ ଗାଡ଼ି। ଫାଷ୍ଟ ମୁଁ ତାକୁ ଝୁମକା ଗୋଟେ କିଣିଦେଇଥିଲି, ସେଇଟା ବ୍ୟାଗ୍ରେ ଥୁଆ ହେଇଛି। ତାପରେ ଏଇଠି ଗୋଟେ ସେ ଗୋଟେ କ'ଣ ଗୋଟେ ଗାଡ଼ି ବାଛିଲା, ତ ସେଇ ଗାଡ଼ିଟାକୁ ମୁଁ ଦେଖୁଥିଲି କି ଠିକ୍ ଅଛି କି ନାହିଁ। ସିଏ ତାହେଲେ ମନ ପସନ୍ଦରେ ବାଛିବ, ତମେ ବାଛିଦେଲେ ସେ ନେବନି ସେ ଜିନିଷଟା। ତ ସେ ଗୋଟେ ବାଛିଥିଲା, ଏଇଟା ପସନ୍ଦରେ ଆକ୍ଚୁଆଲି ପସନ୍ଦ କରିଥିଲା। ତ ଏଇ ଜିନିଷଟା ନା ଭଲ ନଥିଲା କହିକି ମୁଁ ତାକୁ ନା ଆଉ ଗୋଟେ ବାଛିକି ଦେଲି। ତ ସେଇଟା ହିଁ ସେ ନେଲା, ପସନ୍ଦ କଲା, ତ ସେ ଧରିକି ସେଇଟା ଚାଲିଲା। ତାପରେ ଆମେ ଆସିଥିଲୁ ବାହାରକୁ, ପଳେଇ ଆସିଥିଲୁ। କିଛିଟା ଘର ଜିନିଷ ମୁଁ କିଣାକିଣି କରିଥିଲି, ବିଶେଷ କିଛି କିଣାକିଣି କରିନି। ତାପରେ ନା ଏଇଠି ମେହେନ୍ଦି ଲଗାଇବା ପାଇଁ ମାନେ ଥିଲା, ତ ମୋତେ ନା ମେହେନ୍ଦି ଲଗାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା, ନହେଲେ ମୁଁ ଲଗେଇଥାନ୍ତି। ଏତେ ସମୟ ମାନେ କାହିଁ ଯେ ମୁଁ ମେହେନ୍ଦି ବା ଲଗେଇ ପାରିବି। ଏଠି ନା ବହୁତ ଦୋକାନ ଥିଲା, ମାନେ ବହୁତ, ମାନେ ଯେଉଁ ଜିନିଷଟା ଖୋଜିବ ସେଇ ଜିନିଷଟା ହିଁ ମିଳୁଥିଲା। ମାନେ ସୋଫା କଭରଠୁ ନେଇକି ଯେଉଁ ସୋଫାରେ ଡାଇନିଂରେ ମ୍ୟାଟ୍ ପକେଇବା, ମୁଁ ଡାଇନିଂର କିଛି ମ୍ୟାଟ୍ ଆଣିଥିଲି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ପରେ ନିଶ୍ଚିନ୍ତ ଭାବରେ। ତ ଡାଇନିଂର ମ୍ୟାଟ୍ଟା ନା ଆକ୍ଚୁଆଲି ମୋତେ ଜରୁରୀ ଥିଲା ସେଇ ଜିନିଷଟା। ମୁଁ ସାହୁବାବୁଙ୍କୁ କହିଥିଲି କି ତୁମେ ଯେବେ ବି ଯିବ ରାୟପୁର ନା ନେଇ ଆସିବ କହିକି। ତ ମୁଁ ଆସିଲା ପରେ ନା ନେଇ ଆସିଥିଲି। ତ ଏଇଟା ଆମେ ଆସିଥିଲୁ ବାହାରକୁ। ତ ଏଇଟା ନା ଖାଲି ମୋବାଇଲ, ମାନେ ଖାଲି ଯୁଆଡ଼େ ଦେଖିବ ଖାଲି ପୁରୁଣା ମୋବାଇଲ ରିପେୟାରିଂ ଆଉ ମୋବାଇଲ କଭର। ମାନେ 3-4 ମହଲାର ଗୋଟେ ବିଲ୍ଡିଂ ଥିଲା, 4-5 ମହଲା ବୋଧେ ହେବ, ଗୋଟେ ବିଲ୍ଡିଂ ଥିଲା ନା, ସେଠି ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ମାନେ ବୁଲିବା ପାଇଁ ଖାଲି 2 ଘଣ୍ଟା ବୋଧେ ଲାଗିଯିବ। ସବୁ ଦୋକାନ ଗୁଡ଼ାକ ଏତେ ବଡ଼ ଥିଲା ଯେ ଏଇ ଜାଗାକୁ ନା ମୁଁ ଆଉ ଥରେ ବି ଆସିଥିଲି। ତାପରେ ଆମେ ପଳେଇ ଆସିଥିଲୁ ସବୁ କିଣାକିଣି କରିକି ଗୋଟେ ହୋଟେଲକୁ। ମୁଁ କହିଥିଲି କି ଟିକେ ବିରିୟାନୀ ମାନେ ପାର୍ସଲ କରିକି ନେଇଯିବା, ଭେଜ୍ ବିରିୟାନୀ ଟିକେ ପାର୍ସଲ କରିକି ନେବା କହିକି ଏଇ ହୋଟେଲକୁ ପଳେଇ ଆସିଥିଲୁ। ଆଉ ବାହାରେ ନା ବର୍ଷା ବି ମାନେ ଟିପି ଟିପି ହେଉଥିଲା। ତ ପୁଅ ନା ବହୁତ ଜିଦି କଲା କି ମୋତେ ଦିଅ ଯାହା ହେଲେ ଗୋଟେ। ତ ସ୍ପ୍ରାଇଟ୍, ଫ୍ରୁଟି ଫ୍ରୁଟି କିଛି ବି ନଥିଲା। ତ ଗୋଟେ ସ୍ପ୍ରାଇଟ୍ କିଣା ହେଇଥିଲା। ପୁଅ ତ ସ୍ପ୍ରାଇଟ୍ ପିଇବନି, ମୋତେ ତ ପସନ୍ଦ ଲାଗେନି, ସିଏ ଆଉ କ'ଣ ପିଇବ? ତ କୋଲ୍ଡ ଡ୍ରିଙ୍କଟା ନା ପୁଅ ପିଇନଥିଲା, ଆଉ ବର୍ଷା ପାଗରେ ମୋତେ ବି ଇଚ୍ଛା ନଥିଲା, ମୁଁ ଖାଲି ବାଧ୍ୟ ପିଉଥିଲି। ତାପରେ ଗୋଟେ ଆଇସ୍କ୍ରିମ୍, ଚକୋବାର ଆଇସ୍କ୍ରିମ୍ ଗୋଟେ ମାଗିଥିଲା, ଦେଇଥିଲେ, ଟିକେ ଟିକେ ଚାଟିଥିଲା, କିନ୍ତୁ ମୂଳରୁ ପାଟିକୁ ନେଉନଥିଲା। ତାପରେ ଆମେ ନା ସାହୁ ବାବୁ ସାଙ୍ଗରେ ସମସ୍ତେ ପଳେଇ ଆସିଥିଲୁ ଏଇଠି ଷ୍ଟେସନ୍। ତ ବାହାରେ ବର୍ଷା ହେଉଥିଲା, ପାଗ ଟିକେ ଖରାପ ହେଇଗଲା। ଏମିତି ବର୍ଷା ପାଗରେ ନା ବୁଲିବା ପାଇଁ ଭଲ ବି ଲାଗେନି। ଆଉ ବାଟରେ ନା ପୁଅ ବି ଶୋଇ ପଡ଼ିଥିଲା। ତ ମୁଁ ଏଇଠି ନା ରାତି ପାଇଁ ମାନେ ଖାଇବା ପ୍ୟାକିଂ କରିନେଲି। ସାହୁ ବାବୁ ନା କିଛି ନାସ୍ତା ବି ଆଣିଥିଲେ, ଯେଉଁ ମାନେ ଟ୍ରେନରେ ଖାଇବା ପାଇଁ। ଆକ୍ଚୁଆଲି ସନ୍ଧ୍ୟା ବେଳେ ନା ଟିକେ ଭୋକ ବି ହେଉଥିଲା, ଖାଇ ନଥିଲେ କିଛି, ସେଇ ଗୋଟାଏ ବେଳେ ଯାହା ଖାଇଥିଲୁ। ତ ମୁଁ କହିଥିଲି କି ଏମିତି ପାଗରେ ନା ସିଏ ମୋତେ କ'ଣ କ'ଣ ସବୁ ଖାଇବା ପାଇଁ କହୁଥିଲେ। ମୁଁ କହିଲି ସେମିତି ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଫ୍ରୁଟ୍ସ ଖାଇବା ପାଇଁ ଆକ୍ଚୁଆଲି କହୁଥିଲେ। ତ ମୁଁ କହିଲି ମୁଁ ଏମିତି ପାଗରେ ଫ୍ରୁଟ୍ସ ବିଲକୁଲ ବି ଖାଇବିନି, ମୋତେ ଯଦି ଛଣା ଜିନିଷ ଗରମ ଗରମ ଆଣିକି ଦେବ ହେଲେ ମୁଁ ଖାଇବି, ନହେଲେ ଖାଇବିନି। ତ ଏଇଠି ପୁଣି ରାୟପୁର ଷ୍ଟେସନ୍ ଆମେ ପଳେଇ ଆସିଥିଲୁ ଦେଖନ୍ତୁ। ତ ଏଇଟା ଟ୍ରେନ୍ ବି ଆମର ପଳେଇ ଆସିଥିଲା। ତାପରେ ଆମେ ଏବେ ପଳେଇବୁ ଆମ ସହରକୁ, ଆମ ହୋମ୍ ଟାଉନ୍କୁ ଆମେ ପଳେଇବୁ ଚାମ୍ପା ଏବେ। ତ ପୁଅ ବି ଶୋଇ ପଡ଼ିଥିଲା ଆକ୍ଚୁଆଲି। ତାପରେ ତାକୁ ବହୁତ କଷ୍ଟରେ ତାପରେ ଟିକେ ଉଠା ଉଠି କଲା ପରେ ଉଠିଲା। ତା ପାଇଁ ବି କିଛି କିଣାକିଣି କଲି ଆଉ ଘର ପାଇଁ ବି କିଛି କିଣାକିଣି କଲି। ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ନା ନୂଆ ଅଛନ୍ତି ଭିଡ଼ିଓରେ, ପ୍ଲିଜ୍ ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆମ ଭିଡ଼ିଓ କେମିତି ଲାଗିଲା, ସେଇଟା ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।